ସବୁବେଳେ କହିଲା ଦ୍ୱାଦଶ ଗୋପାଳ ବା 12 ଗୋପାଳ, 16 ସହସ୍ର ଗୋପ ଗଳି, କିନ୍ତୁ 12 ଜଣ ଜମା ଗୋପାଳ। ଭାଇଙ୍କର ଆମର 16 ଜଣ ଯାକେ କଥା ଯାଇଥିଲା, ଆମେ 12 ଜଣ ରହିଯିବା। ନୀତି ଦେଖିଅଛି, କାନେ ଶୁଣିଅଛି, 16 ସହସ୍ର ଗୋପ ଗୋଇ, କିଲୋ ଦ୍ୱାଦଶ ଗୋପାଳ ଘାଟକୁ ଆସିବେ, ପାର କରିଦେବି ମୁହିଁ ଲକିତା ଜଳକିତାର। ଏତେ ଗୋପୀରେ ଜମାତି 12 କିମ୍ପା ହେଲେ ସେ ଗୋ। କଥା ଟିକେ ବୁଝିହେଲା ଆଜ୍ଞା? ଗୋପାଳ ସମ୍ପ୍ରଦାୟ ପ୍ରଭୁଙ୍କର ଯାତ୍ରା ଚାଲିଛି। ସମସ୍ତେ ଜାଣିଛନ୍ତି ଗୋପାପୁରରେ 16 ସହସ୍ର ଗୋପ ଗଳି, କିନ୍ତୁ କଣ ଗୌଡ଼ ବି ବହୁତ ଆଜ୍ଞା ଅଛନ୍ତି, କିନ୍ତୁ ମାତ୍ର ଲେଖା ହେଲା 12 ଗୋପାଳ, ଦ୍ୱାଦଶ ଗୋପାଳ। ଆଉ ସବୁ ଗୌଡ଼କୁ ନାଁ ନାହିଁ। କଣ ପାଇଁ ଏ ଦ୍ୱାଦଶ ଗୋପାଳ ନାଁ ଲେଖା ହେଲା? ତାହେଲେ ତାଙ୍କର କିଛି ମହତ୍ଵ ଥିବ। ସେଇ ଦ୍ୱାଦଶ ଗୋପାଳଙ୍କୁ ଟିକେ ଦର୍ଶନ କରିବା, ତେବେ ଯାଇ ନାଁ ଲଗେଇବା।
ଏ ସଖୀ ଆଜ୍ଞା, ବୁଝିପାରିଛି।
ଟିକେ ଆଉ ଜମା ଦେବନି।
ନାଇଁ ଆଜ୍ଞା। ଏ ବଉଳ, ଦ୍ୱାଦଶ ଗୋପାଳ କାହିଁକି ହୋଇଛି ଆଜ୍ଞା? ଦିନକର ଘଟଣା ଯେ ଦିନେ ଗଉଡ଼ମାନେ ଗୋରୁ ଚରେଇବା ପାଇଁ ବନସ୍ତକୁ ଯାଇନଥିଲେ। ରାଧାଙ୍କ ସହିତ ନିଜେ ଅଷ୍ଟସଖୀଙ୍କ ସଙ୍ଗରେ ବନସ୍ତକୁ ଗାଈ ଚରେଇବା ପାଇଁ ରାଧାଙ୍କ ସହିତ ଅଷ୍ଟସଖୀ ଯାଇଥିଲେ ଏବଂ ଯେତେବେଳେ ବ୍ରହ୍ମା ଆସିଲେ ଏବଂ କହିଲେ, ଗଉଡ଼ମାନେ କୁଆଡ଼େ ଯାଇଛନ୍ତି, ତମେ ନାରୀମାନେ ଗାଈ ଚରେଇ ଆଣିଛ? ସେଇଠି ଆଜ୍ଞା ରାଧାକୁ ଛାଡ଼ି ଅଷ୍ଟସଖୀ ମାନେ ଗୋପାଳ ରୂପକୁ ଧାରଣ କରିଥିଲେ। ଏ ସଖୀ, ମୁଁ ଅଷ୍ଟଗୋପାଳ କଥା ଜାଣିଛି, ଯାହା ଜାଣିଛି ତାହା କହିବି, ଭାଇକୁ ଟିକେ ବୁଝେଇବାକୁ ପଡିବ। ଶୁଣ ଗୋ ନାରୀ ଭାଇ, ଗୋରୁ ଚରାଇଲେ ଗୋପାଳେ ତହି, ଗୋପାଳେ ତହି ଗୋ। ଅଷ୍ଟସଖୀ ଗୋପାଳରେ ତହି ନାଉରୀ ଗୋ। ଗୋପାଳ ରୂପକୁ ଧରି ଗୋରୁ ଚରାଇଲେ ଗୋପାଳ ନାରୀ, ଗୋପାଳ ନାରୀ ଗୋ। ଅଷ୍ଟ ଗୋପାଳ ରହିଛି ଧରି ନାରୀ ଗୋ। ଆଜ୍ଞା, ଅଷ୍ଟସଖୀ ମାନେ ଗୋପାଳ ରୂପକୁ ଧାରଣ କରି ଗୋରୁ ଚରାଇଥିଲେ ବୋଲି ଅଷ୍ଟଗୋପାଳ ହୋଇଥିଲା ଆଜ୍ଞା। ମୁଁ ଯାହା ଜାଣିଛି, ଭାଇ ବୋଧେ 12 ଗୋପାଳ କଥା କହୁଛନ୍ତି। ତେଣୁ କରି ତତେ କହୁଛୁ ନାଉରୀ, ଅଷ୍ଟସଖୀଙ୍କ ମଧ୍ୟରେ ଗୋ, ଅଷ୍ଟସଖୀଙ୍କ ମଧ୍ୟରେ ଗୋପାଳ ରୂପକୁ ଧାରଣ କରିବା, ଗୋପାଳ ରୂପକୁ ଧାରଣ କରିବା, ଗୋରୁ ଚରାଇଲେ ଥରେ ବର ସେ ସଖୀ ଯାଇ। ଯାହା ପୁରାଣ ଲେଖା ଅଛି ଭାଇ ଶୁଣ
ବାବାରେ, ଠିକ ଅଛି। 12 ଆଡ଼େ ଗଲାନି, 8 ରହିଗଲା, କିନ୍ତୁ ଆମେ ଜାଣିଛୁ 12 ଗୋପାଳ। ଏଇଟା ଛାଡ଼ିଦେବା କଥା, ଆଉ ଗୋଟେ ଯିବାନି, ଯୋଉଟା ନହେଲା ଆଡ଼େ କାଇଁ ଗାଇବା। ବାବାରେ, ଏ ଗୋପୀମାନେ 8 ଗୋପୀ ଆଜ୍ଞା, 8 ଗୋପାଳ ହେଇପାରିଲେ, ଗାଈ ଚରେଇ ବୁଲିଲେ ପାରିବେ। କଣ ପାଇଁ ଆଜ୍ଞା ସେ ପାରିବେ? ଠାକୁର ଅଭିରାମ ପରମହଂସ କଳି ଭାଗବତରେ କହିଲେ, ଏମାନେ ସବୁ କରିପାରନ୍ତି କଣ ପାଇଁ? କିରେ ଭଗବତୀ ଅଟେ ସାର ତତ୍ତ୍ୱ, ଜାଣନ୍ତି ସିନା ଅବଧୂତ।
ଶଙ୍କରାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଆଜ୍ଞା ସନନ୍ଦନ, ଗୁରୁଙ୍କର ଆଜ୍ଞା ପାଇ, ଗୁରୁଙ୍କର ଏତେ ପାୱାର ତା ପାଖରେ ଥିଲା, ସେ ପାଣି ଭିତରେ ଚାଲି ଚାଲି ଯାଇଥିଲା ଭାରି, ତାଙ୍କ ନାଁ ପଦ୍ମପାଦ ହେଇଗଲା। ଏମିତି କେତେ ଉଦାହରଣ ଆଜ୍ଞା ଅଛନ୍ତି, ବିନା ନାବିକରେ ପାର ହେଇଛନ୍ତି। ତେଣୁ ଆଜି ବି ତମେ ହେଇଯିବ ଗୌଡ଼ ହେଇକି ଯଦି ଗାଈ ଚରେଇ ପାରିଲ କିଲୋ, ସେହିପରି ଆଜି ଘାଟେ ନାବ ଧରି ଆପେ ଆପେ ପାର ହେବ ମୋର ଏକୁଏ କେତେ। କାମ ପଡ଼ିଛି କରେ ନିରତେ ମୋର ଏକୁଏ।
ଆଜ୍ଞା ସଖୀ, ଭାଇଙ୍କ କଥାକୁ ସମ୍ମାନ ଦେବା, କାହିଁକି ନା ସଖୀମାନେ ସବୁ କାର୍ଯ୍ୟରେ ଆଗୁଆ ରୁହନ୍ତି, ସବୁ କର୍ମ କରିପାରନ୍ତି। ହେଲେ ବିଧିର ବିଡ଼ମ୍ବନା କେ କରିବ, ବିଧିର ବିଧାନ କେ କରିବ? ସମସ୍ତେ ସେଇ ବିଧିରେ ମଣ୍ଡନ ହୋଇଅଛନ୍ତି। ଆଗେ ବଉଳ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଆଣିବା। ମନମୋହର ନିଜ ଗୁରି ଉଦ୍ଧବ କେତେ ତୁ ପଚାରି। କର୍ମ କରିବ ନାନା ମତେ, ଫଳ ଫଳିବ ସାଥେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହୀତଳେ। ଆଜ୍ଞା, ଭଗବାନ ହେଲେ ମଧ୍ୟ କୌଣସି କାର୍ଯ୍ୟ କରିପାରିବ ନାହିଁ। ଯଦି ତ୍ରେତୟା ଯୁଗ ଘଟଣାକୁ ଗଲେ କଣ ଭଗବାନ ଜାଣିପାରିଲେ ଇଏ କଣ ମାୟା ମୃଗୁଣୀ ବୋଲି ତା ପଛରେ ଧାଇଁଲେ? ଜାଣିଛନ୍ତି ସେ ଅଛନ୍ତି ଜଣେ ମୃଗୁଣୀ। ସୀତା କହିଲେ ସେ ମୃଗୁଣୀକି ମତେ ଧରି ଆଣ। ରାମ ତା ପଛରେ ଗଲେ, ସୀତା ପାଇଁ କେତେ ବଡ କାଣ୍ଡ ହେଇଗଲା। କଣ ଭଗବାନ ଜାଣିନାହାନ୍ତି? ଯାହାର ଯେଉଁ କର୍ମ ସେ ସେଇ କର୍ମ କରିବ। ଭଗବାନ ହେଲେ ମଧ୍ୟ ଆଜ୍ଞା ଜଣଙ୍କର ମସ୍ତିଷ୍କ କିମ୍ବା ମାଇଣ୍ଡ ସବୁ ସମୟରେ କାମ ଦିଏ ନାହିଁ। ଜଣେ ବୈଜ୍ଞାନିକ ହେଲେ ମଧ୍ୟ ଯେଉଁ ଛୋଟ ପିଲା ଯୋଉ କାର୍ଯ୍ୟ କରିପାରିବ, ଜଣେ ବୈଜ୍ଞାନିକ ମଧ୍ୟ କରିପାରିବ ନାହିଁ। ଆମେ ଜାଣିଛୁ ଯେ ସଖୀମାନେ, ଗୋପ ଗୌରୀ ସଖୀମାନେ ସମସ୍ତେ ସବୁ କାର୍ଯ୍ୟ ନିଜେ ନିଜେ କରିପାରନ୍ତି। ଆମେ ଚାହିଁଲେ ମଧ୍ୟ ଯମୁନା ପାର ଆଗରୁ ହୋଇଥିଲୁ, ଚାହିଁଥିଲେ ମଧ୍ୟ ହୋଇପାରିବୁ। ହେଲେ ଆଜି ବିଧିର ବିଡ଼ମ୍ବନା ଆମେ ହେଇପାରିବୁ ନାହିଁ। ତମର ଯେଉଁ କାର୍ଯ୍ୟ ତୁମେ ସେଇ କାର୍ଯ୍ୟ କର। ଶୁଣ ଗଣାଇ ମନ ସ୍ଥିର କରି, ତୁମର ବେଉସା ଜଣ, ତୁମର ବେଉସା ଜଣ, ନାଭକୁ ବାହିବ ପାର କରିଦେବ, ନାଭକୁ ବାହିବ ପାର କରିଦେବ, ମଥୁରା ହାଟକୁ ଚାଲ ଯିବୁ ଗୋପାଳ ଗାଇ। ସର୍ବେ ବିକିବୁ ମୋହର ସଦାଇ ପାର କର କରାଇ।
ବାବାରେ କହିଲେ ଯୁଗ ଥିଲା ତ୍ରେତୟା, ମର୍ଯ୍ୟାଦା ପୁରୁଷ ରାମ ବିଧିର ବିଧାନ ହେତୁ ମାୟା ମୃଗୁଣୀ ପଛରେ ପଳେଇଗଲେ। ପୁଣି ଏବେ କହିଲେ ତୋ କର୍ମ, ତୋ କର୍ମ ତୁଇ ପାର କରିବ। ବାବା, ମୋର କର୍ମ ବିଭିନ୍ନ ପ୍ରକାର ଅଛି ବାବା, ବେଳ କାଳ ଜାଣି କର୍ମ କରିବ। କେମିତି କରିବ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭକ୍ତିରେ ସେମାନେ ଗୌଡ଼ ହେଇଗଲେ, ଭକ୍ତିରେ ନାବିକ ହେଇପାରିବେନି। କିନ୍ତୁ ଜଗନ୍ନାଥ ଦାସ କହିଲେ, ଏ ଭକ୍ତି କର୍ମ ଜ୍ଞାନ ଘେନି, ଏ ତିନି ଯୋଗ ମାର୍ଗ ତିନି। ଏ ତିନି କର୍ମ ମତେ ଫଳ ନ ଫଳେ କଦାଚିତେ, ମୁଇଁ ଦେଖୁଛି ପାଣି ବଢୁଛି, ବଢନ୍ତା ନଦୀ ରାସ୍ତାରେ ଯାଉଛି ଗାଡି ସ୍ପିଡରେ, ଆମେ ତା ଆଗକୁ ଦୌଡ଼ିଯିବା, ମାଡ଼ିବନି ଆଜ୍ଞା। ଆମେ ସେଠି କହିବା କର୍ମ ଦୋଷ, ଭାଗ୍ୟ ଦୋଷ। ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁରେ ଅଜଣା, ଆସିଲା ବେଳେ ସୁଲଭ ଗଲା ବେଳେ କାନ୍ଦଣା। ସବୁ ଜାଣି ଶୁଣି କାମ କଲେ ତ ବିପଦ ପଡିବ, ସେତେବେଳେ ଆଉ ଭଗବାନ ଦୋଷ ନଥିବେ, ଦେବେନି। ତେବେ ବାବା ମୋ କାମ ବଢି ପ୍ରବଳ ହେଲେ ଆଜ୍ଞା, ବଢି ଯେତେବେଳେ ଛିଡ଼ିଯିବ ଭଲ ମାଛ ଉଠିବେ। ପାଣି ବଢିରେ ନାବଣନି, ମୁଁ ଏପଟେ ବସିଥାଏ ମାଛ ବେପାର କରିବା ବାଲା। ବାବାରେ କିଲୋ ବଢି ପାଣିରେ ନାବଣେଇ ଗଲେ ଆପେ ଆପଣା ମରିବ ଲୋ, ଦୋଷ କାହାକୁ ନଥିବ। କିଲୋ ଏ ଦୋଷରେ କିମ୍ବା ଏ ପ୍ରାଣ ଘଟିବ, ଟିକେ ଅପେକ୍ଷା କରିବ ଲୋ, ଘାଟେ ପାଣି ଛିଡ଼ିବ। ତୁମ ସଙ୍ଗେ ମୋର ବୃତ୍ତି ହବ ଲୋ, ନାବେ ମୀନ ମାରିବ। ଆଜ୍ଞା ଯେତେ ବଡ ମହାମାରୀ ହଉ, ଯେତେ ବଡ ବିପଦ ଆସୁ, କିଛି ସମୟ ପାଇଁ ଆସେ ଆଜ୍ଞା। ଯୋଉ କରୋନା ମହାମାରୀ ହେଲା ରହିଲା 6 ମାସ, 6 ମାସ ଭିତରେ ସେ ଧୀରେ ଧୀରେ ଅପସରି ଯିବ। ସେମିତି ଏଇ ଯୋଉ ବଢି ପାଣି ତାର କେତେ ଦଣ୍ଡ ଅଛି, ସେଇ ଦଣ୍ଡ ଭିତରେ ସେ ପୁଣି ଶିଥିଳ ହେଇଯିବ। ସେତେବେଳେ ତମ କାମ ହବ, ମୋ କାମ ବି ବଢିଯିବ। ତମ ବଢି ପାଣି ବଢିଗଲେ ମାଛ ଉଠିବ, ମୁଇଁ ମାରିଦେବି, ତମର ଆଉ ନାବିକ ଦରକାର ହବନି, ଆରାମରେ ଚାଲିଯିବ। ଏ ଝିଅ, ପାଣି ଶୁଖିଗଲେ ମୋର ଭଲ ମାଛ ଉଠିଥିବ, ତମେ ଚାଲିଯିବ।
ଏ ବଉଳ ଆଜ୍ଞା, ସମସ୍ତେ ଜାଣନ୍ତି ଗୋପପୁରେ ହଉଛନ୍ତି ଗାଈ ଅଛନ୍ତି, ମଥୁରାପୁରରେ ମଇଁଷି ଅଛନ୍ତି। ଗାଈ କ୍ଷୀର ଖାଇଲେ ସମସ୍ତେ ହୃଷ୍ଟପୁଷ୍ଟ ହୁଅନ୍ତି। ଯଦି ତମେ କହୁଛ ଯେ କରୋନା ମହାମାରୀ କିଛି ମାସ ପାଇଁ ଆସିଥିଲା, ତାପରେ କ୍ଷୟ ହେଇଗଲା, ସେମିତି ଯମୁନା ନଈ ଯୋଉ ପ୍ରଖର ଗତିରେ ବହୁଛି, କିଛି କ୍ଷଣ ପରେ ଆଜ୍ଞା ଟିକେ କଥା କହିବାକୁ ଦିଅନ୍ତୁ, ତାପରେ ମୁଁ ବେଶୀ ସମୟ ନେବିନି।
କଥାଟା ଟିକେ ବନ୍ଦ କରିଦିଅନ୍ତି।
ସାର୍, ସେମିତି ପ୍ଲଟ ଅଛି ନା, ତାପରେ ମୁଁ ଗୀତ ଗାଇବି, ନିହାତି ସମାପନ କରିବି। ସେମିତି ଯମୁନା ନଈ ଯୋଉ ବହୁଛି, କିଛି କ୍ଷଣ ପରେ ସମାପ୍ତ ହୋଇଯିବ। ଯଦି ଗୋପପୁର ଜଣେ ପେସେଣ୍ଟ ପଡ଼ିଥିବ, କ୍ଷୀର ତାର ଦରକାର ଥିବ, ମୁଁ କ୍ଷୀର ନେଲେ ସିନା ତାର ଜୀବନ ବଞ୍ଚିବ। ଯାହାର ଯେଉଁ କର୍ମ ସିଏ ସେଇ କର୍ମ କରିବା ଦରକାର। ବେଶୀ ସମୟ ନେବେନି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦାର୍ମିକ ବଜେଇବି। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନ ତମେ ଭାର। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନ ତମେ ଭାର। ଜଣେ ଯଦି ବୁଦ୍ଧିମାନ ବ୍ୟକ୍ତି ହୋଇଥିବ, ତାହାର ଯେଉଁ କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବ। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ଯାହାର ଯେଉଁ କର୍ମ ତା ବୁଦ୍ଧି ଖଟେଇ ସେଇ କର୍ମ କଲେ ପଣ୍ଡିତରେ ଗଣତା ହୁଏ। ତେଣୁ କରି ତତେ କହୁଛୁ ମାଉନି, ଯମୁନା ବଢିବା ବଟେ ଗୋ, ଯମୁନା ବଢିବା ବଟେ, ବହୁଥିବ ସଦା ଏହି ନଦୀ ପାଣି, ବହୁଥିବ ସଦା ଏହି ନଦୀ ପାଣି, ପାର ହୋଇବୁ କେମନ୍ତେ ଆମ୍ଭେ ଅବଳା ନାରୀ। ମଥୁରା ଯିବୁ ଟିକେ ପଳି ଆମ୍ଭେ ଅବଳା ନାରୀ।
ହ୍ୟାଲୋ ହ୍ୟାଲୋ, ସଭା ତରଫରୁ ଟିକେ ରିକ୍ୱେଷ୍ଟ ଅଛି କଳି ଦିପଦ ହବା ପାଇଁ, କିନ୍ତୁ ସୁଆଙ୍ଗ ଭିତ୍ତିକ ହବ ଯଦି କଳି ହବ। ସୁଆଙ୍ଗ।
ଆଜ୍ଞା।
ଆପଣ ଆରମ୍ଭ କରିବେ, ଲେଡିଜ ପଟ ଆଗ ଆରମ୍ଭ।
ଲେଡିଜ ଫାଷ୍ଟ ବଜ।